ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସରଗୁଲ ଗ୍ରାମରେ ପ୍ରୟାସ ସଂଗଠନ ତରଫରୁ ଏକ ନୂତନ ପ୍ରଚେଷ୍ଟା ଆରମ୍ଭ ହୋଇଛି। ମାତ୍ର 1 ଟଙ୍କା ଫିସ୍ରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ପ୍ରୟାସ ସଂଗଠନର ଏହି ସୁନ୍ଦର ପ୍ରଚେଷ୍ଟା ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମଜୟନ୍ତୀ ଅବସରରେ ପ୍ରୟାସ ସଂଗଠନ ତରଫରୁ ସରଗୁଲ ଗ୍ରାମରେ ଆରମ୍ଭ ହୋଇଛି 1 ଟଙ୍କିଆ କୋଚିଂ ସେଣ୍ଟର। ଏହାକୁ ପ୍ରୟାସ ସଂଗଠନର ପରାମର୍ଶଦାତା ତଥା ସମାଜସେବୀ ଗୁଣନିଧି ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଇତିହାସ ପ୍ରାଧ୍ୟାପକ କିଶୋର ମେହେର ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଓ ଟଙ୍କିକିଆ କୋଚିଂ ସେଣ୍ଟର ବାବଦରେ ବୁଝାଇଥିଲେ। ସେ କହିଥିଲେ, ଶିକ୍ଷା ହିଁ ଶିଶୁକୁ ସବୁବେଳେ ଭଲ ମଣିଷ କରି ଗଢ଼ି ତୋଳିବାକୁ ଚେଷ୍ଟା କରିଥାଏ। ଏହି ସରଗୁଲ ଗ୍ରାମର ଯୁବକମାନେ ଓ ପ୍ରୟାସ ସଂଗଠନର ସଦସ୍ୟ ଯେଉଁ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି, ନିଶ୍ଚିନ୍ତ ଧନ୍ୟବାଦର ପାତ୍ର ଅଟନ୍ତି। ସମ୍ମାନିତ ଅତିଥି ଭାବେ ସରୋଜ ପ୍ରଧାନ, ଯଦୁମଣି କୁଦେଇ, ପ୍ରବୀଣ ସାହୁ, ମୁରଲୀ ପ୍ରଧାନ ଯୋଗ ଦେଇଥିଲେ। ଜୟମିନୀ ସାହୁ ସଭା ପରିଚାଳନା କରିଥିବା ବେଳେ ପ୍ରଫୁଲ୍ଲ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଟଙ୍କିକିଆ କୋଚିଂ ସେଣ୍ଟରର ପ୍ରଥମେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଧୀରେ ଧୀରେ ଏଠାରେ ଷଷ୍ଠ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପାଠ ପଢ଼ାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କୋଚିଂ ସେଣ୍ଟର ବୌଦ୍ଧପାଲି, ପହଣ୍ଡି, ଡୁମେରପାଲିରେ ଖୋଲିବା ସହିତ ଅନ୍ୟ ଗ୍ରାମମାନଙ୍କୁ ମଧ୍ୟ ଖୋଲାଯିବ। ପ୍ରୟାସ ସଂଗଠନ ଏହି ପଦକ୍ଷେପ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରୟାସ ସଂଗଠନ ସବୁବେଳେ ଆଗକୁ ଆଗକୁ ଯାଉ ଓ ସମାଜର ସତ୍ ମାର୍ଗରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉ।
ଦେଖୁନ୍, ଆଜି ଯେନ୍ 1 ଟଙ୍କିଆ କୋଚିଂ ଖୋଲା ହେଇଛେ, ଦେଖୁନ୍, ଆମର ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଛୁଆମାନଙ୍କର ମାନେ ଶିକ୍ଷାର ଲାଗି ଯେନ୍ ଖୋଲା ହେଇଛେ, ଏଇଟା ଆଗାମୀ ଦିନରେ ଆମେ ସବୁ ଗ୍ରାମାଞ୍ଚଳରେ ଖୋଲବାର ଲାଗି କହମୁ, ଖୋଲବାର ଲାଗି ଚେଷ୍ଟା କରମୁ ଆଉ ଇ ପ୍ରୟାସ ଆଗକେ ବି ଜାରି ରହିବା।
ଆଜ୍ଞା, ଇ କାର୍ଯ୍ୟକ୍ରମ ବାବଦରେ ଟିକେ ଟିକେ କହୁନ୍, କାଣା କାଣା ହେଲା ଆଜି?
ଆଜି ଆମେ ଆମ ସରଗୁଲରେ ପ୍ରୟାସ ଗ୍ରୁପ୍ ତରଫରୁ ଆରମ୍ଭ କରିଛୁ 1 ଟଙ୍କିଆ କୋଚିଂ ସେଣ୍ଟର, ଯେନ୍ଟାକି ଆଗକେ ଆମେ ବହୁତ ଗୁଡ଼ିଏ ଗାଁରେ ଆମେ ଧୀରେ ଧୀରେ ଆରମ୍ଭ କରିବୁ। ଆରୁ ଖାଲି 5 କ୍ଲାସ୍ ନୁହେଁ, ସେ ଆମେ 6, 7 ବି ଆମେ ଟାର୍ଗେଟ୍ ରଖିଛୁ। ସବୁ ଗୁଡ଼ାକେ ଆମେ କୋଚିଂ ତାଙ୍କୁ ଛୁଆମାନକେ ଆମେ କୋଚିଂ ଦେବୁ। ଏଇ ଟାଇପ୍ର ପ୍ରୟାସ ଆମର ଆଗକେ ପୁରା ଜାରି ରହିବ।
ଆଜି ଯେନ୍ ଆପଣ ଦେଖୁଛନ୍ 1 ଟଙ୍କିଆ କୋଚିଂ, ଇ ପ୍ରକାର ପ୍ରୟାସ ଆଗକେ ଜାରି ରହବା। ଏଟା ଖାଲି କେବଳ ସରଗୁଲ ବୋଲି ନାଇଁ, ସେ ବହୁତ ଜଲ୍ଦି ବୈଦୁପାଲିରେ ଆରମ୍ଭ ହେବାକେ ଯାଉଛି, ତାରପରେ ସାନପହଣ୍ଡିରେ ହେବାକେ ଯାଉଛେ। ଇ ପ୍ରକାର ପ୍ରୟାସ ଜାରି ରହବା। ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ ଆନବାରକେ ଆମେ ଯାଉଛୁଁ। ଆପଣମାନଙ୍କର ଆଶୀର୍ବାଦ ରହିଥାଉ ଏନ୍ତା। ଇ ପ୍ରକାର ଆମେ ଆମର ଅଞ୍ଚଳ ସବୁଆଡ଼େ ଏଇ ପ୍ରକାର ଶିକ୍ଷାର ପ୍ରସାର କର୍ମୁ।